ରାଜ୍ୟରେ କରୋନା ଚିକିତ୍ସା କ୍ଷେତ୍ରରେ ଏକ ବଡ଼ ଉପଲବ୍ଧି ସାମ୍ନାକୁ ଆସୁଛି। କିମ୍ସରେ ଇକ୍ମୋ ଚିକିତ୍ସା ଆରମ୍ଭ କରାଯାଇଛି ଆଉ ରାଜ୍ୟର ପ୍ରଥମ ଇକ୍ମୋ ମେସିନ୍ ବର୍ତ୍ତମାନ ସମୟରେ କିମ୍ସରେ ସ୍ଥାପନ କରାଯାଇଛି। ଇକ୍ମୋ ଚିକିତ୍ସା ପାଇଁ ରାଜ୍ୟ ବାହାରକୁ ଅନେକ ଲୋକ ଯାଉଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଏୟାର ଆମ୍ବୁଲାନ୍ସ ଯୋଗେ ପାଖାପାଖି 50 ଲକ୍ଷ ଟଙ୍କା ଖର୍ଚ୍ଚ କରି ରୋଗୀଙ୍କୁ ବାହାର ରାଜ୍ୟକୁ ଯିବା ପାଇଁ ପଡ଼ୁଛି। ଚେନ୍ନାଇ, ହାଇଦ୍ରାବାଦ, କୋଲକାତା ଏମିତି ଅନେକ ଜାଗାକୁ ଯାଇଛନ୍ତି ପୂର୍ବରୁ ରୋଗୀମାନେ। ବର୍ତ୍ତମାନ ସମୟରେ ରାଜ୍ୟରେ ଇକ୍ମୋ ଚିକିତ୍ସା ଆରମ୍ଭ କରାଯାଉଛି। ରାଜ୍ୟର ପ୍ରଥମ ଇକ୍ମୋ ମେସିନ୍ କିମ୍ସରେ ସ୍ଥାପନ କରାଯାଇଛି। ଯଦିଓ ଏ ଚିକିତ୍ସା ବ୍ୟୟବହୁଳ, କିନ୍ତୁ ରୋଗୀଙ୍କୁ ସ୍ଥାନାନ୍ତର କରିବାରେ ଯେଉଁ 40-50 ଲକ୍ଷ ଟଙ୍କା ଏୟାର ଆମ୍ବୁଲାନ୍ସରେ ଖର୍ଚ୍ଚ ହେଉଥିଲା, ତା ଅନ୍ତତଃ ରୋଗୀମାନେ ବଞ୍ଚେଇ ପାରିବେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୂର୍ବରୁ ମଧ୍ୟ ବିଶେଷଜ୍ଞମାନେ, ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀମାନେ ବାରମ୍ବାର କହି ଆସିଛନ୍ତି ଯେ ରାଜ୍ୟରେ ଇକ୍ମୋ ମେସିନ୍ ସ୍ଥାପନ କରିବା ବଡ଼ କଥା ନୁହେଁ, ତାକୁ ଚଳାଇବା ପାଇଁ ଯେଉଁ ମାନବ ସମ୍ବଳର ଆବଶ୍ୟକତା ରହିଛି ତାହା ରାଜ୍ୟରେ ଅଭାବ ରହିଛି। କିନ୍ତୁ ଦୀର୍ଘ ଦିନ ପରେ ହେଲେ ମଧ୍ୟ ରାଜ୍ୟରେ ପ୍ରଥମ ଇକ୍ମୋ ମେସିନ୍ ଲାଗିପାରିଛି। ଭୁବନେଶ୍ୱରର କିମ୍ ହସ୍ପିଟାଲରେ ପ୍ରଥମ ଏକ୍ମୋ ମେସିନ୍ ସ୍ଥାପନ କରାଯାଇଛି। ଯେତେବେଳେ ମୃତ୍ୟୁ ସଂଖ୍ୟା ରାଜ୍ୟରେ ବଢ଼ି ଚାଲିଛି, ଯେତେବେଳେ ଇକ୍ମୋ ଚିକିତ୍ସାର ଆବଶ୍ୟକତା ପାଇଁ ରାଜ୍ୟ ବାହାରକୁ ଏୟାର ଆମ୍ବୁଲାନ୍ସ ଯୋଗେ ଅନେକ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି, ସେତେବେଳେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏକ ବଡ଼ ଉପଲବ୍ଧି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନୁଜ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନୁଜ, ଆମେ ଦେଖୁଛୁ ଇକ୍ମୋ ଚିକିତ୍ସା ପାଇଁ କେତେବେଳେ ଚେନ୍ନାଇ, କେତେବେଳେ ହାଇଦ୍ରାବାଦ, କେତେବେଳେ କୋଲକାତା ନିଆଯାଉଛି ଲୋକଙ୍କୁ ଏବଂ ଏୟାର ଆମ୍ବୁଲାନ୍ସରେ କେବଳ 40-50 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଯାଉଛି ଏକ୍ମୋ ମେସିନ୍ ପର୍ଯ୍ୟନ୍ତ ବା ହସ୍ପିଟାଲ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ। ରାଜ୍ୟରେ ପ୍ରଥମ ଇକ୍ମୋ ମେସିନ୍ ଲାଗିଛି। ଅନ୍ତତଃ ଜଣେ ରୋଗୀ ରହିଲେ ବି ଜୀବନ ବଞ୍ଚିଯାଇପାରିବ ବା ଜଣେ ରୋଗୀକୁ ଲଗାତାର ଭାବରେ ଚିକିତ୍ସା ଯୋଗାଇ ଦିଆଯାଇପାରିବ। ଏବଂ ରାଜ୍ୟ ବାହାରକୁ ସ୍ଥାନାନ୍ତର ପାଇଁ ଏୟାର ଆମ୍ବୁଲାନ୍ସରେ ଯେଉଁ ମାତ୍ରାଧିକ ଟଙ୍କା ଖର୍ଚ୍ଚ ହେଉଥିଲା, ତାହା ଅନ୍ତତଃ ରୋଗୀମାନେ ବଞ୍ଚେଇ ପାରିବେ ବା ତାଙ୍କ ପରିବାର ବଞ୍ଚେଇ ପାରିବେ ଏ ସମ୍ଭାବନା। କିନ୍ତୁ ଏକଥା ମଧ୍ୟ କୁହାଯାଇଛି ଯେ ଏ ମେସିନ୍କୁ ଚଲାଇବା ପାଇଁ ଉପଯୁକ୍ତ ମାନବ ସମ୍ବଳର ଅଭାବ ରହିଛି ରାଜ୍ୟରେ। ତ କ'ଣ ଆସୁଛି ଅପଡେଟ୍ କିମ୍ସରେ ଏ ମେସିନ୍ ସ୍ଥାପନକୁ ନେଇ?
ନିଶ୍ଚୟ ସଂଗ୍ରାମ, ଯଦି ବର୍ତ୍ତମାନ କଥା ଦେଖିବା ଇକ୍ମୋର ଟ୍ରିଟମେଣ୍ଟ ଏବେ ଯେତେବେଳେ ଫୁସଫୁସ ଜନିତ ସମସ୍ୟା ହଉଛି, ଲୋକମାନେ ଏବେ ନୂଆ ଶବ୍ଦ ଜାଣିଛନ୍ତି ଇକ୍ମୋ ଟ୍ରିଟମେଣ୍ଟର ଆବଶ୍ୟକତା ରହିଛି। ହୁଏତ ରାଜ୍ୟ ବାହାର ସେ ଟ୍ରିଟମେଣ୍ଟ ପୂର୍ବରୁ ଲୋକମାନେ କରୁଥିଲେ, ଓଡ଼ିଶା ଲୋକ ଏହି ଚିକିତ୍ସା ସହିତ ପୂର୍ବରୁ ଅଭ୍ୟସ୍ତ ନଥିଲେ। କିନ୍ତୁ ଯେତେବେଳେ ଏବେ ଏଇ ନୂଆ ଚିକିତ୍ସା ଆସିଲା ବା ନୂଆ ଚିକିତ୍ସା ବିଷୟରେ ଲୋକମାନେ ଜାଣିଲେ, ତ ସିଧାସଳଖ ଭାବରେ ଯୋଉ ଚିକିତ୍ସା ଅଧିକାରୀ ବା ଡାକ୍ତର ଦଳ ଯୋଉ ଓଡ଼ିଶାରେ ଅଛନ୍ତି, ସେମାନେ କହିଲେ କି ଏ ଚିକିତ୍ସା ଚେନ୍ନାଇରେ ହେଇପାରିବ, ଚିକିତ୍ସା ମୁମ୍ବାଇରେ ହେଇପାରିବ, ଚିକିତ୍ସା କୋଲକାତାରେ ହେଇପାରିବ, ଯୋଉ ଯୋଉ ଡାକ୍ତରଖାନାରେ ଇକ୍ମୋ ମେସିନର ବ୍ୟବହାର ହେଇପାରୁଛି। ତ ସେଇଥିପାଇଁ ଆମେ ଜାଣିଥିବେ ପୂର୍ବରୁ ଅଭିଷେକ କଥା କୁହନ୍ତୁ, ଅମୃତ କଥା କୁହନ୍ତୁ, ଯାହାକୁ ଏୟାର ଆମ୍ବୁଲାନ୍ସ ମାଧ୍ୟମରେ ଚେନ୍ନାଇ ନିଆଯାଇଛି, କୋଲକାତା ନିଆଯାଇଛି, ଭିଜିଲାନ୍ସ ଡିଜିଙ୍କ କଥା କୁହନ୍ତୁ, ତ ଏମିତି ଯୋଉ ଯୋଉ ଘଟଣା ଆମେ ସାମ୍ନାକୁ ଆସିଛି ଗତ ସପ୍ତାହ ମଧ୍ୟରେ ସମସ୍ତଙ୍କୁ ରାଜ୍ୟ ବାହାରକୁ ନିଆଯାଇଥିଲା, କାରଣ ଏଇଠି ଇକ୍ମୋ ବ୍ୟବସ୍ଥା ସେତିକି ନଥିଲା। ହୁଏତ ଏମ୍ସ କହିଛି ଆମେ ଇକ୍ମୋ ଆଣୁଛୁ ଖୁବ ଶୀଘ୍ର, ରାଜ୍ୟ ସରକାର ମଧ୍ୟ କହିଛନ୍ତି କି ଏସସିବି କି ଆସିବ। କିନ୍ତୁ ସବୁଠୁ ବଡ କଥା ହଉଛି ଯେତେବେଳେ କିମ୍ସରେ ଏଇ ବ୍ୟବସ୍ଥାଟି ଆରମ୍ଭ ହେଲା, ଅନ୍ତତଃ ଯୋଉ 30ରୁ 35 ଲକ୍ଷ ଟଙ୍କାର ଯୋଉ ଏୟାର ଆମ୍ବୁଲାନ୍ସରେ ଖର୍ଚ୍ଚ ହେଇଥାନ୍ତା, ସେଇ 30ରୁ 35 ଲକ୍ଷ ଟଙ୍କା ଖର୍ଚ୍ଚ ବଞ୍ଚିଯିବ। ଏଇଟା ହଉଛି ସବୁଠୁ ବଡ କଥା, କାରଣ ଲୋକ ଯେତେବେଳେ ଟଙ୍କା ଯୋଗାଡ଼ କରୁଛି, ଟଙ୍କାର ଅଭାବ ରହୁଛି। ଏଠି ଯୋଉ ଟ୍ରିଟମେଣ୍ଟ ଚାଲିବ, ଯାହା ତାଙ୍କର ଟ୍ରିଟମେଣ୍ଟ ଅଛି 1.5ରୁ 2 ଲକ୍ଷ ବା 2.5 ଲକ୍ଷ ଟଙ୍କା ରୋଗୀର ଅବସ୍ଥା ଦେଖିକି ଯାହା ଖର୍ଚ୍ଚ ହବ, ହୁଏତ 1.5ରୁ 2 ଲକ୍ଷ ଭିତରେ ପ୍ରତ୍ୟେକ ଦିନ ଖର୍ଚ୍ଚ ହବ, କିନ୍ତୁ ଏୟାର ଆମ୍ବୁଲାନ୍ସର ଖର୍ଚ୍ଚ ହବନି। ଆଉ ଯୋଉ ପ୍ରସଙ୍ଗ ଆପଣ ଉଠେଇଛନ୍ତି, ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ହୁଏତ ଆମେ ମେସିନ ନେଇ ଆସିବା, ଇକ୍ମୋ ମେସିନ ନେଇ ଆସିବା, କିନ୍ତୁ ସେ ଅନୁଯାୟୀ ଯୋଉ ଅଭିଜ୍ଞତା ଥିବାର ଟେକ୍ନିସିଆନ ଆମ ପାଖରେ ଅଛନ୍ତି ତ, ବା ଆମେ ଟେକ୍ନିସିଆନ ବାହାରୁ ଆଣିବା, ବା ଏଠିକାର ଯୋଉମାନେ ଅଛନ୍ତି ବିଶେଷଜ୍ଞ ତାଙ୍କୁ ସେତିକି ଟ୍ରେନ କରିବା, ତାହା ଏକ ବହୁତ ବଡ ସିଷ୍ଟମ।
ଦିଗ ହେଉଛି ଯେ କଟକ ଏସସିବିରେ ଏ ମେସିନ୍ ସ୍ଥାପନ କରିବା ପାଇଁ କୁହାଯାଉଥିଲା ଏବଂ ସରକାରୀ ସ୍ତରରେ ମେସିନ୍ ସ୍ଥାପନ କରିବା ପାଇଁ ସରକାରୀ ହସ୍ପିଟାଲରେ କୁହାଯାଉଥିଲା, କ୍ୟାପିଟାଲ ହସ୍ପିଟାଲକୁ ମଧ୍ୟ ଇକ୍ମୋ ମେସିନ୍ ଆସିବ କୁହାଯାଉଥିଲା, କିନ୍ତୁ ପ୍ରଥମେ ଏକ ଘରୋଇ ହସ୍ପିଟାଲ ଏହାକୁ ସ୍ଥାପନ କରିବାରେ ସକ୍ଷମ ହେଲା। କିନ୍ତୁ ସରକାରୀ ସ୍ତରରେ ଉଦ୍ୟମ କ'ଣ?
ନିଶ୍ଚୟ ସରକାରୀ ସ୍ତରର ଉଦ୍ୟମ କଥା ଯଦି ଆମେ ଦେଖିବା, ଆପଣ ଜାଣିଥିବେ ଗତ ସପ୍ତାହରେ ଯେତେବେଳେ ଏମ୍ସ ର ସୁପରିଟେଣ୍ଡେଣ୍ଟ ମଧ୍ୟ ସୂଚନା ଦେଇଥିଲେ କି ଇକ୍ମୋ ମେସିନ ବ୍ୟବହାର ହବ ଏମ୍ସ ରେ, ତାହା ମଧ୍ୟ ତା ପାଇଁ ବ୍ୟବସ୍ଥା ପ୍ରକ୍ରିୟା ଆରମ୍ଭ ହେଇଯାଇଛି। ଏସସିବି କୁ ମଧ୍ୟ 6ଟି ଆସିବାର ତା ପ୍ରକ୍ରିୟା ଆରମ୍ଭ ହେଇଛି। ରାଜ୍ୟ ସରକାର ଚିନ୍ତା କରିଛନ୍ତି କି ଇକ୍ମୋର ଯୋଉ ଚିକିତ୍ସା ପୂର୍ବରୁ ଆବଶ୍ୟକତା ପଡୁନଥିଲା, କିନ୍ତୁ ଏବେ ଆବଶ୍ୟକତା ପଡୁଛି, କେମିତି ମେସିନ ଅଧିକା ଆସିବ ତା ବ୍ୟବସ୍ଥା କରାଯାଉଛି। କିନ୍ତୁ ଯୋଉ କଥା ଆପଣ ଉଠେଇଛନ୍ତି ତାହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କି ଟ୍ରେନ୍ ବ୍ୟକ୍ତି ଅଛନ୍ତି କି ନାହିଁ ପାଖରେ, ଯଦି ନାହାନ୍ତି ଆମେ ବାହାରୁ ତାଙ୍କୁ ଆଣି ହାୟାର କରାଯିବ କି ବାହାରୁ କୌଣସି ବ୍ୟକ୍ତିଙ୍କୁ ଅଣାଯିବ କି ଏଠି ଇକ୍ମୋ ମେସିନ ଚଲେଇବା ପାଇଁ, ଏଠି ଯୋଉ ଲୋକ ଅଛନ୍ତି ସେମାନେ ସେ ମେସିନ ଚଲେଇବେ? ଇଏ ଏକ ବଡ ବିଷୟ, ବଡ ପ୍ରସଙ୍ଗ। କିନ୍ତୁ ଆମେ ଏତିକି କହିପାରିବା, ଆଜିର ଦିନରେ ଏକ ଆଶ୍ୱସ୍ତି ଖବର କି ଯେଭଳି ଗତକାଲି ଆମେ ଯୋଉ ବ୍ୟକ୍ତିର ବା ସନ୍ତୋଷ ପ୍ରଧାନର ଯୋଉ ଖବର ଦେଖାଇଥିଲା କନକ ନ୍ୟୁଜ କି ତାଙ୍କୁ ଇକ୍ମୋ ଟ୍ରିଟମେଣ୍ଟ ଆବଶ୍ୟକତା ଅଛି, ସିଏ ମଧ୍ୟ ଯୋଗାଯୋଗ କରୁଛନ୍ତି କି କିମ୍ସରେ ଯଦି ତାଙ୍କୁ ଇକ୍ମୋ ଟ୍ରିଟମେଣ୍ଟ ହେଇପାରେ, ହୁଏତ ତାଙ୍କୁ ଏୟାର ଆମ୍ବୁଲାନ୍ସର 30ରୁ 35 ଲକ୍ଷ ଟଙ୍କା।
ଓକେ, ବହୁତ ବହୁତ ଧନ୍ୟବାଦ ଅନୁଜ ଆପଣଙ୍କର ସମସ୍ତ ସୂଚନା ପାଇଁ।